ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ସମସ୍ୟା ଦେଖାଦେଇଛି। ଜିଲ୍ଲାରେ ଧାନ କିଣିବାକୁ ନିଆଯାଇଥିବା ଲକ୍ଷ୍ୟ ଅନୁଯାୟୀ ସରକାରଙ୍କ ଟାର୍ଗେଟ ଆସିନଥିବାରୁ ଧାନ କିଣିବା ନେଇ ସମସ୍ୟା ଦେଖାଦେଇଛି। ବାଇଁଶିଆ ଧାନ ମଣ୍ଡିରେ ଚାଷୀମାନଙ୍କୁ ଟୋକନ ପ୍ରଦାନ କରାଯାଇଥିବା ବେଳେ ମଣ୍ଡି ବନ୍ଦ ହୋଇଯାଇଛି। ତେଣୁ ତୁରନ୍ତ ସେଠାରେ ଧାନ ମଣ୍ଡି ଆରମ୍ଭ କରି ଧାନ କ୍ରୟ କରିବାକୁ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ଢେଙ୍କାନାଳ ଜିଲ୍ଲାରେ 13 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ସରକାରଙ୍କ ଅନୁମତି ମିଳିଥିବା ବେଳେ ଏହାଠାରୁ ଅଧିକ ଧାନ କିଣିବାକୁ ଟୋକନ ପ୍ରଦାନ କରାଯାଇଛି। ଏଥିପାଇଁ ସରକାରଙ୍କ ଅନୁମତି ମିଳିଲେ ଧାନ କିଣିବା କାମ ଜାରି ରହିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ମଣ୍ଡି ବନ୍ଦ ହେଇଗଲା। ଆମେ ସମସ୍ତେ ଗରିବ, ଦୁସ୍ଥ, ଅସହାୟ। କାହା ପୁଅ ଝିଅ କିଏ ବାହା କରିବେ, ପାଠଶାଠ ପଢ଼ିବେ, ରୋଗ ବୈରାଗ ସବୁକିଛି କଥା କରି ପଇସା ପତ୍ର ପାଖରେ ନାହିଁ। ତେଣୁ ଆମେ ଗୋଟେ ଗାଡ଼ି ଭଡ଼ା କରି ସମସ୍ତେ ଆସିଛୁ CSO ପାଖକୁ। ତାଙ୍କ ସହିତ କଥା ହେଲୁ। ସେ ତାଙ୍କର ଅସହାୟତା ପ୍ରକାଶ କରିବା ମାଧ୍ୟମ ଦେଇକରି କହୁଛନ୍ତି, ମୁଁ 1000 କୁଇଣ୍ଟାଲ ଦେଇଛି। ମୁଁ କହିଲି, ଆପଣ 1000 ଦେଲେ କ'ଣ, ଆମକୁ କ'ଣ ଆଉଁସି ଦେଲେ ପିଠିକି ଥୋଡ଼ିରେ ଟିକେ ହାତ ମାରିଦେଲେ? 6000 ଜାଗାରେ 1000 ଦେଲେ ହେବ କ'ଣ?
ଧାନ ଟୋକନ ପାଇଛୁ, ଧାନ ଆଉ ଯାଇପାରୁନି। କହୁଛନ୍ତି ବନ୍ଦ ହେଇଗଲା, ମଣ୍ଡି ବନ୍ଦ ହେଇଯିବ। ତେଣୁ ଜୀବନ ବିକଳେ ପଳେଇ ଆଇଛୁ। ଆଉ ବା CSO କହିଲେ ଆପଣ ଟିକେ ପଦାରେ ରୁହନ୍ତୁ, ମୁଁ ଟାର୍ଗେଟ୍ ପୂରଣ କରିବି। ଏଇ ପ୍ରତିଶ୍ରୁତି ଦେବାରୁ ଆମେ ପଦାକୁ ଆଇଛୁ।
6000 କୁଇଣ୍ଟାଲ ଯେଉଁ ଚାଷୀମାନେ ନ ଦେଇପାରିବେ, ସେମାନେ ଭବିଷ୍ୟତରେ ତାଙ୍କର ପୁଅ ବାହାଘର, କାହାର ମେଡ଼ିକାଲ, କାହାର ପିଲାମାନଙ୍କର ନାମ ଲେଖାଇବା, କିଏ ଲୋନ୍ କରିଛି, ୟାକୁ ସବୁ ସୁଝିବା ପାଇଁ ବର୍ତ୍ତମାନ ଯେଉଁ ଟାର୍ଗେଟ୍ ବନ୍ଦ ହେଇଯାଉଛି ମଣ୍ଡି, ତେଣୁ ଚାଷୀମାନେ ସମସ୍ତେ ବଡ଼ ହଇରାଣ ହେଉଛନ୍ତି।
ସିରିଏଲ ହିସାବରେ ଆମର ଯେଉଁ ପେଣ୍ଡିଂ ଟୋକନ୍ ଟିକେ ଯେଉଁ ରହିଯାଉଛି, ଆମର ପର୍ ଡେ ପର୍ ଫାର୍ମର ଯେତିକି ଆମର ଉଠିବା କଥା ସେଇ ହିସାବରେ ଆମର ଉଠୁଛି। ତ ଟିକେ ଅଧିକା ଟୋକନ୍ ଆସିଯାଇଛି, ପେଣ୍ଡିଂ ରହିଯାଇଛି। ତ ସେଥିପାଇଁ ତାକୁ ଆସ୍ତେ ଆସ୍ତେ ଆମେ ତାକୁ ପର୍ଯ୍ୟାୟକ୍ରମେ ଆମେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରୁଛୁ। ତ ଟିକେ ପ୍ୟାନିକ୍ ହେଇକି ସେଠି ସେମାନେ ଟିକେ ବ୍ୟସ୍ତ ହେଉଛନ୍ତି ଆଉ।
ସେପଟେ ବଲାଙ୍ଗୀର ଜିଲ୍ଲାରେ ଏବେ ମଣ୍ଡିମାନଙ୍କରେ ଅଚଳାବସ୍ଥା। ଧାନ ଅଛି, ଟୋକନ ନାହିଁ ତ ଟୋକନ ଅଛି, ଟାର୍ଗେଟ ନାହିଁ। ଟେନସନ୍ ଭିତରେ ଚାଷୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ। ଏଭଳି ଅବସ୍ଥା ଭିତରେ ବ୍ୟବସ୍ଥା କରିବାକୁ ଦାବି ଜୋର ଧରିଥିବା ବେଳେ ଚାଷୀଙ୍କ ଧାନ କିଣିବା ପାଇଁ ଚେଷ୍ଟା କରୁଛି ଜିଲ୍ଲା ପ୍ରଶାସନ।
10 ତାରିଖରୁ ଆଜ୍ଞା ଏଇଟା ଆମେ ଭୋଟ ଧାନ ପକାଇ ଦେଇଛୁଁ ଆର୍ ଶୋଉଛୁଁ, ରାତି ଭୋକେ ଶୋଷେ ଗଲେ ରହୁଛୁଁ। ଆଜି ଗାଡ଼ି ଲାଗ୍ବା, 11 ତାରିଖରୁ ନେଇ ଯିବାର ତାଲ, 14 ତାରିଖରୁ ନେଇ ଯିବାର ତାଲ ବୋଲିକରି ଆଜ୍ଞା ଆମକୁ ହଇରାଣ କରି ଦଉଛନ୍।
ମୋର 85 କୁଇଣ୍ଟାଲ ଅଛେ, ମୋତେ ଟାର୍ଗେଟ୍ ନେଇ ବୋଲୁଛନ୍। ମୋର ଧାନଟା ଓଜନ କରିକି ଗୋଦାମରେ ଭରି ଦେଇଛନ୍ ଆଜ୍ଞା। ଆର୍ ମୁଇଁ 15 ଦିନ ହେଲାନି ଶୋଇଛନ୍ ରାତ ଆଜ୍ଞା ପର୍ଯ୍ୟନ୍ତ ସବୁ ଆସିକି ଆର୍ ବହୁତ ହଇରାଣ କରିକି 5-5 କେଜି କାଟମୁ ବୋଲୁଛନ୍ ଆଜ୍ଞା। ମୁଇଁ ଯେତେବେଳେ କହିଲେ ବି ଟାର୍ଗେଟ୍ ଆସିଲେ ଦେମୁ, ଟାର୍ଗେଟ୍ ଆସିଲେ ଦେମୁ, ମୋତେ ହଇରାଣ କରିଦେଉଛନ୍।
22 ତାରିଖରୁ ଟାର୍ଗେଟ୍ ସରିଯାଇଛି ସାର୍। ମଝିରେ ତିନିଟା ଫେଜ୍ରେ 500 500 କରି 1500 ଟାର୍ଗେଟ୍ ଆସିଥିଲା। ଆମେ ସେଇ ହିସାବରେ ଟୋକନ୍ ନମ୍ବର ହିସାବରେ କିଣି।
ଚାଷୀମାନେ ଚାହୁଁଛନ୍ତି ତାଙ୍କର ଯେଉଁ ଟାର୍ଗେଟ୍ ଯେତିକି ଅଛି 12,500 ଖଣ୍ଡେ ଟୋଟାଲ୍ ଟାର୍ଗେଟ୍ ଆସୁ, ଆସିଲେ ସମସ୍ତଙ୍କର ଧାନ ଏକାଥରେ ଉଠିବ।
ଚାଷୀଙ୍କ ଅବସ୍ଥା ଦେଖି ବ୍ୟବସ୍ଥା କରିବା ପାଇଁ ଦାବି ଜୋର ଧରିଥିବା ବେଳେ ଦେଖିବା ରହିଲା ଜିଲ୍ଲା ପ୍ରଶାସନ ଚାଷୀଙ୍କ ସମସ୍ୟା କିଭଳି ଭାବରେ ସମାଧାନ କରୁଛି।
ସବୁବେଳେ ଧାନ କିଣାରେ ଅବ୍ୟବସ୍ଥା ଲାଗି ରହୁଛି। ଏହି ଅଭିଯୋଗର ମଧ୍ୟ ଲମ୍ବା ତାଲିକା। କେଉଁଠି କଟନୀ ଛଟନୀ ତ ଆଉ କେଉଁଠି ମିଲରଙ୍କ ମନମାନି, କେଉଁଠି ପେକ୍ସ ସମ୍ପାଦକ ନିଲମ୍ବିତ ତ ଆଉ କେଉଁଠି ସମ୍ପାଦକଙ୍କ ବିରୋଧରେ ମାମଲା। ଢେଙ୍କାନାଳରୁ ଅଥୟ ସାହୁ ଏବଂ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।